ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଧାନସଭା ପରିସରରେ ଆରମ୍ଭ ହୋଇଛି କରୋନା ଟେଷ୍ଟିଂ। ଆଜିଠାରୁ ବିଧାନସଭା ପରିସରରେ ଏହି କରୋନା ପରୀକ୍ଷା ହୋଇଛି। ସମସ୍ତ ମନ୍ତ୍ରୀ, ବିଧାୟକ, କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କର କରୋନା ପରୀକ୍ଷା କରାଯିବ। ଏହା 3 ଦିନ ଧରି ଚାଲିବ। ଆଜି ଏବଂ ଆସନ୍ତାକାଲି ମିଶି ପ୍ରାୟ 700 ଲୋକଙ୍କର ଟେଷ୍ଟିଂ କରାଯିବ। ତେବେ କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ଅଧିବେଶନ ସମୟରେ ବିଧାନସଭା ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ମିଳିବ। ସୋମବାର 250 ଲୋକଙ୍କର ପରୀକ୍ଷା କରାଯିବା ନେଇ ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଆଜି ପ୍ରାୟ 400 ଲୋକଙ୍କର ପରୀକ୍ଷା କରାଯିବାକୁ ଯୋଜନା ରଖାଯାଇଛି। ଏଥିରେ ବିଧାନସଭା କର୍ମଚାରୀ, ସୁରକ୍ଷାକର୍ମୀ ଅଧିକ ରହିବେ। ଏଥିପାଇଁ 7ଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଆଜି ଦୁଇ ବେଳା ନମୁନା ସଂଗ୍ରହ କରିବେ। ଆସନ୍ତାକାଲି ଓ ତା ପରଦିନ କେବଳ ଗୋଟିଏ ବେଳା ନମୁନା ସଂଗ୍ରହ କରାଯିବ। ସମସ୍ତ ନମୁନା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। ସୋମବାର ବିଧାନସଭା ପରିସରକୁ ବିଶୋଧନ କରାଯିବ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭା। ଏହି ସମୟରେ କାହାର ଜରୁରୀ ଟେଷ୍ଟିଂ ଆବଶ୍ୟକ ହେଲେ ସେ କରାଇପାରିବେ। ଆରଟିପିସିଆର ଟେଷ୍ଟିଂ କରାଇ ସଙ୍ଗେ ସଙ୍ଗେ ତାଙ୍କୁ ସେହିଠାରେ ରିପୋର୍ଟ ଦିଆଯିବ ବୋଲି କୁହାଯାଇଛି। ସେହିପରି ବିଧାନସଭା ଚାଲିବାର 5 ଦିନ ପରେ ସମସ୍ତଙ୍କର ପୁଣି ଥରେ ଆରଟିପିସିଆର ଟେଷ୍ଟ ହେବ। ତେବେ ସଂସଦରେ ଯେଉଁଭଳି ଢଙ୍ଗରେ ଅଧିବେଶନ ଚାଲିଛି, ତାର ଢାଞ୍ଚା ପ୍ରାୟତଃ ବିଧାନସଭା ଅଧିବେଶନରେ ଦେଖିବାକୁ ମିଳିବ। ସଂସଦରେ ମଧ୍ୟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସମସ୍ତ ସାଂସଦଙ୍କ କରୋନା ପରୀକ୍ଷା କରାଯାଇଥିଲା। ନେଗେଟିଭ୍ ଆସିଥିବା ସାଂସଦମାନଙ୍କୁ ଅଧିବେଶନରେ ସାମିଲ ହେବାକୁ ଅନୁମତି ମିଳିଥିଲା। ସେପଟେ ବିଧାନସଭାରେ ମଧ୍ୟ ଓଡ଼ିଶାରେ ସମସ୍ତ କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କର କରୋନା ଟେଷ୍ଟ କରାଯାଉଛି। ରିପୋର୍ଟ ନେଗେଟିଭ୍ ଆସିଲେ ତାଙ୍କୁ ଅନୁମତି ମିଳିବ ବିଧାନସଭାରେ ସାମିଲ ହେବା ପାଇଁ।
ବହୁତ ଲୋକ କୋଭିଡ଼ ଟେଷ୍ଟ କରିବା ପାଇଁ ଡରୁଛନ୍ତି। ତାହେଲେ ମୋତେ ପଜିଟିଭ୍ ଜଣାଗଲେ ଲୋକେ କ'ଣ କହିବେ, ବାଚନ କରିବେ, ଲୋକେ ସାଙ୍ଗରେ ବସିବେ ନାହିଁ। ଏଥିପ୍ରତି କିଏ ଭୟ କରିବା ଉଚିତ ନୁହେଁ, କାରଣ ଆମ ପାଖରେ ଅଛି, ଆମେ ଲୁଚେଇଲେ ଅନେକ ଲୋକଙ୍କର କ୍ଷୟକ୍ଷତି ହେବ, ସମାଜରେ ସଂକ୍ରମିତ ବହୁ ସଂଖ୍ୟାରେ ହେବାର ସମ୍ଭାବନା ଅଛି। ତେଣୁ ଆମେ ବିଧାନସଭା ଚଳାଇବା ଦୃଷ୍ଟିରୁ ହେଉ, ସମାଜରେ ବୁଲୁଥିବା କାରଣରୁ ହେଉ, ଇଏ ଭୂତାଣୁ ଅଲଗା ଆଉ କୌଣସି ଲୋକଙ୍କୁ ସଂକ୍ରମିତ ନ ହଉ, ତାହାରି ପାଇଁ ଆମେ ଠିକ୍ ଅଛୁ। ଏଇଟା ଜାଣିବା ପାଇଁ ଆଜି ଯେଉଁ ବିଧାନସଭା ସମସ୍ତ ବିଧାୟକମାନଙ୍କ, ଆମ କର୍ମଚାରୀ ଯେଉଁମାନେ ପରିସରରେ ତେନାତ ରହିବେ, ସେମାନଙ୍କର ଟେଷ୍ଟ କରାଯାଉଛି। ଏକ ମୁଁ କଲି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଏସିରେ ବସିବୁ କହିଲା ମାନେ କେତେବେଳେ ବାୟୁ ଯେତେବେଳେ ବାହାରିବ, ସେଠି ଭୂତାଣୁ ବାହାରିପାରେ, ଅଲଗା ଲୋକ ସଂକ୍ରମିତ ହେବାର ସମ୍ଭାବନା ଥାଇପାରେ। ତେଣୁ କାହାର କେତେ ଲୋକ ସଂକ୍ରମିତ ଅଛନ୍ତି, କେତେ ପରସେଣ୍ଟ କିଏ ସଂକ୍ରମିତ ଅଛନ୍ତି ନା ଠିକ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ଏଟା ଜାଣିକି ବିଧାନସଭା ଗଲେ ଆମେ ଅନୁଭବ କରିବା ଯେ ଆମେ ସୁରକ୍ଷିତ ଅଛୁ।
ଯେହେତୁ ଆମେ ଲୋକପ୍ରତିନିଧି ଅଛୁ, ଲୋକଙ୍କ ପାଖରେ ରହୁଛୁ ଏବଂ ୟା ଭିତରେ କୋଭିଡ଼ର ସରକାରୀ କଟକଣା ଏବଂ ବିଭିନ୍ନ ନିୟମାବଳୀ ସାଙ୍ଗରେ ଜଡ଼ିତ ହେବା ସାଙ୍ଗେ ସାଙ୍ଗେ ତା ଦେହରେ ଗୋଟେ ବାତ୍ୟା, ତାପରେ ବନ୍ୟା, ତ ନିଶ୍ଚିତ ଭାବରେ ଆମେ ଘରେ ବସିପାରିବୁନି, କେବେ ଲୋକଙ୍କ ପାଖକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ତ ସେ ସଂକ୍ରାନ୍ତରେ ଯେତେବେଳେ ଆମେ ଗୃହରେ ବିଧାନସଭା ପାଇଁ ଏକାଠି ହେଉଛୁ, ଏଇଟା ଅନିବାର୍ଯ୍ୟ କି ଆମେ ପ୍ରଥମେ ଆଗେ ନିଜେ କରୋନା ଟେଷ୍ଟ କରିବା ଦରକାର। କାଳେ ଜଣାତ ହେଉ ବା ଅଜଣାତରେ ହେଉ ଆମକୁ ଭାଇରସ୍ ଇନଫେକ୍ଟେଡ଼ ହେଇଥିବୁ। ସେଥିପାଇଁ ଯେଉଁ ପଦକ୍ଷେପ ମାନ୍ୟବର ବାଚସ୍ପତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ମଧ୍ୟ ଆପଣଙ୍କ ଜରିଆରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଏ କଥା କହିବି କି ଇଏ ଜିନିଷକୁ ହେଜ୍ଞାନ କରନ୍ତୁ ନାହିଁ। ଯଦି ଦେହ ଅସୁସ୍ଥ ଲାଗୁଛି, ସରକାରଙ୍କ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ସବୁ ଜାଗାରେ ୟାର ଟେଷ୍ଟିଂ ଫେସିଲିଟି ରହିଛି। ତୁରନ୍ତ ନିଜକୁ ଟେଷ୍ଟ କରାନ୍ତୁ ଏବଂ ଯେଉଁ ସୁବିଧାଟା ଅଛି, ହେଲ୍ଥ ଡିପାର୍ଟମେଣ୍ଟର ସୁବିଧାଟା ଅଛି, ସରକାରୀ ସୁବିଧାଟା ଅଛି, ତା ଦେହରେ ନିଜକୁ ଯାଞ୍ଚ କରାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷା ରଖନ୍ତୁ।
ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ଯେଉଁ ଟେଷ୍ଟ ସବୁ କରାଯାଉଛି, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ତେବେ ଆରଟିପିସିଆର ଟେଷ୍ଟ ପରବର୍ତ୍ତୀ ସମୟରେ କରାଯିବ ନା ଯେଉଁମାନଙ୍କର ସନ୍ଦେହ କରାଯାଉଛି ସେମାନଙ୍କର ହିଁ କେବଳ ଆରଟିପିସିଆର ଟେଷ୍ଟ ହେବ?
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ, କରୋନା କାଳରେ ଏଥର ଐତିହାସିକ ବିଧାନସଭା ବସିବା ପାଇଁ ଯାଉଛି ଏବଂ ଗତକାଲି ସର୍ବଦଳୀୟ ବୈଠକରେ ଯାହା ସବୁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକୁ ଆଜି କାର୍ଯ୍ୟକାରୀ କରାଯାଉଛି। ଆଜି ସକାଳୁ 8ଟା ପାଖରୁ ବିଧାନସଭା ପରିସରରେ କରୋନା ଟେଷ୍ଟ କରାଯାଉଛି, ଯେଉଁଥିରେ ବିଧାୟକ ସାମିଲ ହୋଇଛନ୍ତି। ତା ସହିତ ସଚିବାଳୟର, ବିଧାନସଭାର ଯେଉଁମାନେ କର୍ମଚାରୀ ରହିଲେ, ସେମାନେ ମଧ୍ୟ କରୋନା ଟେଷ୍ଟ କରୁଛନ୍ତି। ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦୀନବନ୍ଧୁ ଦେଖିବେ, କିଭଳି ଭାବରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ପାଖାପାଖି 6ଟି କ୍ୟାମ୍ପ କରାଯାଉଛି, ଯେଉଁ କ୍ୟାମ୍ପରେ କରୋନା ଟେଷ୍ଟ କରାଯାଉଛି। ଗୋଟିଏ ପଟେ ଆରଟିପିସିଆର ଟେଷ୍ଟ କରାଯାଉଛି, ଯାହାର ରିପୋର୍ଟ ମଧ୍ୟ 10ରୁ 11 ଘଣ୍ଟା ଭିତରେ ଆସିବ। ଆଉ ଗୋଟିଏ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଆଣ୍ଟିଜେନ୍ର ରିପୋର୍ଟ ମଧ୍ୟ ପାଖାପାଖି 2-3 ଘଣ୍ଟା ଭିତରେ ଆସିବ। ଏବଂ ଆଜି ପାଖାପାଖି ଆମେ ଯାହା ଦେଖୁଛୁ, ବାଚସ୍ପତି ପ୍ରଥମେ ଆସିଥିଲେ, 8ଟାରେ ଟେଷ୍ଟ କରିଥିଲେ। ତାପରେ ମଧ୍ୟ ପ୍ରତାପ ଦେବ, ବିରୋଧୀ ଦଳ ନେତା ଆସିଥିଲେ ପ୍ରଦୀପ୍ତ ନାୟକ, ଆହୁରି କିଛି ବିଧାୟକ ଆସୁଛନ୍ତି, ଟେଷ୍ଟ କରୁଛନ୍ତି। ଆଜିଠୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ହେଉଛି ଏହି ଟେଷ୍ଟିଂ ପ୍ରକ୍ରିୟା।
ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି କର୍ମଚାରୀ ମଧ୍ୟ, ବିଧାନସଭାର ଯେଉଁମାନେ କର୍ମଚାରୀ ଅଧିକାରୀ ରହିଛନ୍ତି ସେମାନେ ଆସୁଛନ୍ତି, ଲାଇନ୍ ମାଧ୍ୟମରେ ଯାଉଛନ୍ତି, ଟେଷ୍ଟ କରୁଛନ୍ତି ଏବଂ ବିଭିନ୍ନ 7ଟି କ୍ୟାମ୍ପ ହେଇଛି। ତା ସହିତ ବିଏମ୍ସିର ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଯେତେବେଳେ ଟେଷ୍ଟ କରୁଛନ୍ତି କିଭଳି ଭାବରେ କୋଭିଡର ଯେତିକି ସବୁ ନିୟମ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି। ମାସ୍କ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର, ହ୍ୟାଣ୍ଡ ୱାଶ କରିବା ଦରକାର, ସାନିଟାଇଜର ବ୍ୟବହାର କରୁଛନ୍ତି। ତେଣୁ ସେଭଳି ଗୋଟେ ମଧ୍ୟ ଚାଲିଛି ବର୍ତ୍ତମାନ ବିଧାନସଭାରେ। ଏବଂ ଆଜିର ଯେତିକି ସବୁ ଟେଷ୍ଟ କରାଗଲା ତାର ରିପୋର୍ଟ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆସିବ। ଅର୍ଥାତ୍ ଗୋଟିଏ କଥା ଆପଣ ଜାଣନ୍ତୁ ଯେ ନୋ ଟେଷ୍ଟ ନୋ ଏଣ୍ଟ୍ରି। ବିଧାନସଭାରେ ଯେଉଁମାନେ ଟେଷ୍ଟ କରାଯାଉଛି ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏବଂ ଆସନ୍ତା 29 ତାରିଖରୁ ବିଧାନସଭାର ଏ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ସଂସଦୀୟ ଢାଞ୍ଚାରେ ବସୁଛି, କାଣ୍ଟଛାଣ୍ଟ କରାଯାଉଛି ଏବଂ ବିଧାୟକଙ୍କର ଖାଲି ନୁହେଁ, ତା ସହିତ ସେମାନଙ୍କ ଡ୍ରାଇଭର ଯେଉଁମାନେ ଅଛନ୍ତି, ପିଏସ୍ଓ ଅଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ତା ସହିତ ଆଜି ଟେଷ୍ଟ ସରିଲା ପରେ ପୁଣି ମଧ୍ୟ 1 ତାରିଖ 2 ତାରିଖ ଭିତରେ ପୁଣି ଆଉ ଗୋଟେ ମଧ୍ୟ ଟେଷ୍ଟ କରାଯିବ, ପ୍ରକୃତରେ ସେମାନଙ୍କର ନେଗେଟିଭ ଅଛି କି ପଜିଟିଭ ଅଛି। ଆଜି ଯେଉଁମାନଙ୍କ ଟେଷ୍ଟ କରାଗଲା ସନ୍ଧ୍ୟା ସୁଦ୍ଧା ବିଏମ୍ସି ପାଖରୁ ମଧ୍ୟ ସୂଚନା ଦିଆଯିବ ସେମାନଙ୍କର ପଜିଟିଭ ଅଛି କି ନେଗେଟିଭ। ଏବଂ ଆଜି ଆସନ୍ତାକାଲି ତା ପରଦିନ ମଧ୍ୟ ଚାଲିବ ଲଗାତାର ଭାବେ ଟେଷ୍ଟିଂ। ଏବଂ ବାଚସ୍ପତି ଗୋଟିଏ କଥା କହୁଥିଲେ ଯେ ଭୟଭୀତ କରିବାର ଆବଶ୍ୟକତା ନାହିଁ, ଆମେ କରୋନାକୁ ମୁକାବିଲା କରୁଛେ, ତେଣୁ ଆସନ୍ତୁ ସମସ୍ତେ ଟେଷ୍ଟରେ ସାମିଲ ହୁଅନ୍ତୁ। ଏବଂ ଲଗାତାର ଭାବେ ଚାଲିଛି, କର୍ମଚାରୀ ଯେଉଁ ରହିଛନ୍ତି ସେମାନଙ୍କ ଟେଷ୍ଟ ଚାଲିଛି। ତା ସହିତ ସବୁ ଦଳର ନେତା ମଧ୍ୟ ଆସୁଛନ୍ତି, ବିଧାୟକ ଆସୁଛନ୍ତି। ଆସନ୍ତାକାଲି ମଧ୍ୟ ଆହୁରି ବିଧାୟକ ଆସିବେ ଏବଂ ଏଇ ଯେଉଁ ଟେଷ୍ଟିଂରେ ମଧ୍ୟ ସାମିଲ କରିବେ। ଏବଂ ଆସନ୍ତାକାଲି ହୁଏତ ସବୁ ବିଧାୟକ ମଧ୍ୟ ଟେଷ୍ଟ କରିବେ। ଯେହେତୁ ଏଥର 8ଟି କାର୍ଯ୍ୟ ଦିବସ ରହୁଛି ଏବଂ ସର୍ବମୋଟ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ରବିବାର ମଧ୍ୟ ବିଧାନସଭା ଚାଲିବ, ଖାଲି ଯା ଗାନ୍ଧୀ ଜୟନ୍ତୀରେ ବିଧାନସଭା ବନ୍ଦ ରହିବ। ଗତକାଲି ସର୍ବଦଳୀୟ ବୈଠକରେ ଏଭଳି କିଛି ନୀତିଗତ ନିଷ୍ପତ୍ତି ନିଆଗଲା, ଆପଣ ଜାଣିଥିବେ। ଏବଂ ଗୋଟିଏ କଥା କହୁଥିଲି, ଯେଉଁ ଭିତରେ ଆପଣ ଦେଖିବେ ବିଧାନସଭା ଗୃହ ଭିତରେ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି ଯେ ବୟସ୍କ ବିଧାୟକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଚାହିଁଲେ ଆସିପାରିବେ। ଯଦି ସେମାନେ ବିଧାନସଭାକୁ ଆସିବା ପାଇଁ ଚାହୁଁନାହାନ୍ତି, ସୁରକ୍ଷା ସେମାନେ ନିରାପତ୍ତା ମଣୁନାହାନ୍ତି, ତାହେଲେ ସେମାନେ ଜିଲ୍ଲା ହେଡକ୍ୱାର୍ଟର କଥା କୁହନ୍ତୁ ବା ଓସୱାସରେ ଯେଉଁ ସେମାନେ ଭିଡ଼ିଓ କନଫରେନ୍ସରେ ସାମିଲ ହୋଇପାରିବେ। ତା ସହିତ ଗୃହ ଭିତରେ ଆପଣ ଜାଣିଥିବେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ, କାଚ ଗ୍ଲାସ ଗୁଡ଼ିକ ଲାଗିଛି, ଡିଷ୍ଟାନ୍ସ ମଧ୍ୟ 2ରୁ 3 ଫୁଟ ମଧ୍ୟ ରହୁଛି। ତା ସହିତ ପ୍ରଥମ ଥର କରି ବିଧାୟକ ମଧ୍ୟ ଉପର ଗ୍ୟାଲେରୀ, ଦର୍ଶକ ଗ୍ୟାଲେରୀରେ ବସିବେ। ତା ସହିତ ବିଧାନସଭା ଦୈନିକ 2ଟି ପର୍ଯ୍ୟାୟରେ ଚାଲିବ, ଗୋଟିଏ 10:30ରୁ 1 ପର୍ଯ୍ୟନ୍ତ, ତାପରେ 3ଟାରୁ 5ଟା, ଅର୍ଥାତ୍ ବିଧାନସଭା ଦିନକୁ 4.5 ଘଣ୍ଟା ଚାଲିବ। କିନ୍ତୁ କରୋନା କାଳରେ କିଭଳି ଭାବରେ ବିଧାୟକ ସୁରକ୍ଷା ନିରାପତ୍ତା ରହିବେ ତା ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି। ତା ସହିତ ଆପଣ ଜାଣୁଥିବେ ସିଧାସଳଖ ଚିତ୍ର, ଯେହେତୁ ବିଧାନସଭାର କର୍ମଚାରୀ ଏ ବିଧାନସଭା ଅଧିବେଶନରେ ସମ୍ପୃକ୍ତି ରହିବେ, ଅନେକ କାର୍ଯ୍ୟ କରିବେ, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ନିଆଯାଉଛି। ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏହି ଟେଷ୍ଟିଂ ପ୍ରକ୍ରିୟା ଚାଲିଛି ଏବଂ ରିପୋର୍ଟ ମଧ୍ୟ ଆସିବ ସନ୍ଧ୍ୟା ସୁଦ୍ଧା। ଯେଉଁମାନଙ୍କ ରିପୋର୍ଟ ପଜିଟିଭ ଥିବ ସେମାନଙ୍କୁ ଆଇସୋଲେସନ ରଖାଯିବ, ସେମାନଙ୍କୁ ସ୍ୱତନ୍ତ୍ର ଟ୍ରିଟମେଣ୍ଟରେ ରଖାଯିବ, ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ପାସ୍ ଦିଆଯିବନି। ଏବଂ ତା ସହିତ ଗଣମାଧ୍ୟମ, ଆପଣ ଜାଣିଥିବେ ଯେ ଏଥର ବିଧାନସଭାରେ ଗଣମାଧ୍ୟମର କିଛିଟା ମଧ୍ୟ ରୋକ ଲାଗିଛି ଏବଂ କିଛିଟା ପାସ୍ ମଧ୍ୟ ଦିଆଯାଇଛି। ପ୍ରିଣ୍ଟ ମିଡିଆ କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡିଆ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ଯଦି ସେମାନଙ୍କର ନେଗେଟିଭ ଆସିଲା ତାହେଲେ ସେମାନଙ୍କୁ ଏଣ୍ଟ୍ରି କରାଯିବ, ସେମାନେ ମଧ୍ୟ ରିପୋର୍ଟିଂ କରିପାରିବେ। କିନ୍ତୁ ଯେଉଁମାନଙ୍କ ପଜିଟିଭ ବାହାରିବ ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ସୁବିଧା। ବାଚସ୍ପତି ବାରମ୍ବାର କହୁଛନ୍ତି ସବୁ ବିଧାୟକ ଆସନ୍ତୁ, ସାମିଲ ହୁଅନ୍ତୁ ଏବଂ ଜଣାପଡ଼ିଯିବ ଆଜି ସନ୍ଧ୍ୟା ସୁଦ୍ଧା କେତେ କର୍ମଚାରୀ, କେତେ ବିଧାୟକଙ୍କର ପଜିଟିଭ ଆସୁଛି, ନେଗେଟିଭ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅଭିନ୍ନ।